ରାଜନୀତି ରାବଣକୁ ଅନ୍ତ କରିଛି ଯାଜପୁର। ଏକଛତ୍ରବାଦରୁ ମୁକ୍ତ ହୋଇଛନ୍ତି ଯାଜପୁରବାସୀ। ଗର୍ବ ଭାଙ୍ଗିଛି, ଅହଙ୍କାର ଚୁରମାର ହୋଇଛି। ଏମିତି କିଛି ଯାଜପୁର ମାଟିରୁ ବିଜେଡିର ପାୱାରଫୁଲ ନେତାମାନଙ୍କୁ ସିଧା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାଁ ନ ନେଇ ବିଜେଡିର ଯାଜପୁର ପୂର୍ବତନ ବିଧାୟକମାନଙ୍କୁ ନିଶାନା କରିଛନ୍ତି।
ଗର୍ବ ଏବଂ ଅହଙ୍କାରକୁ ଚୁରମାର କରିଦେଇଛନ୍ତି ଆପଣମାନେ। କିଛି କଥା କଥିତ ନେତାଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ଯେ ସେମାନେ ଏ ଜିଲ୍ଲାରେ ଅପରାଜୟ, କାରଣ 80,000ରୁ 90,000 ଭୋଟରେ ସେମାନେ ଜିତୁଛନ୍ତି, ସେମାନଙ୍କୁ କେହି ବି ପରାଜିତ କରିପାରିବେ ନାହିଁ। କିନ୍ତୁ କଥାରେ ଅଛି, ଅତି ଗର୍ବେ ହତଲଙ୍କା। ଯାଜପୁର ଜିଲ୍ଲାର ରାଜନୈତିକ ରାବଣଙ୍କର ଆଜି ଅନ୍ତ ଘଟିଛି, ଆଉ ଆପଣମାନେ ଆଜି ଅନ୍ତ ଘଟେଇଛନ୍ତି।
ଧର୍ମଶାଳା ମହୋତ୍ସବ 2024-25ରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଏଭଳି କିଛି ମନ୍ତବ୍ୟ ଏବେ ଖୁବ୍ ଚର୍ଚ୍ଚାକୁ ଆସିଛି। ଯଦିଓ ବିଜେଡିର କେଉଁ ନେତାଙ୍କ ନାଁ ସେ ତୁଣ୍ଡରେ ଧରିନାହାନ୍ତି, ତଥାପି 2024 ନିର୍ବାଚନ ପରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବବି ଓ ପ୍ରଣବ ବଳବନ୍ତରାୟଙ୍କୁ ଏହି ସବୁ କଥା କହିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଏ ଯେଉଁ ନିଛକ ସତ କଥାଟି ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବାହାରିଛି, ଆଙ୍କ ଭିତରେ ଅଜଣା ଆତଙ୍କ ସୃଷ୍ଟି ହେଇଛି। କାଳେ ଆମେ ଆଗକୁ ବିପଦର ସମ୍ମୁଖୀନ ହେବୁ କି, କାଳେ ଆର ଖୋଳତାଡ଼ ମୁଖ୍ୟମନ୍ତ୍ରୀ କରିବେ କି, ଏଇ ଛାନିଆରେ ବିଳି ବିଳି ହେଉଛନ୍ତି, ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି। ଔଷଧ ନ ଖାଇକି, ରୋଗ ପ୍ରତିରୋଧକ ନ କରିକି ତାଟିଆ କାମୁଡ଼ା ନୀତି ଆପଣେଇଛନ୍ତି। ମୁଁ ତ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି, ଯାଜପୁର ଜିଲ୍ଲାବାସୀ ଧର୍ମଶାଳାବାସୀଙ୍କଠୁ କୃତଜ୍ଞତା ଜଣାଇବି।
ମୋହନ କହିଛନ୍ତି, କିଛି ନେତାଙ୍କ ଅହଙ୍କାରକୁ ଆପଣମାନେ ଚୂନା କରିଛନ୍ତି। କିଛି କଥାକଥିତ ନେତା ତାଙ୍କୁ କେହି ହରାଇ ପାରିବେ ନାହିଁ ବୋଲି ସେମାନେ କହୁଥିଲେ, ହେଲେ ଅତି ଗର୍ବେ ହତଲଙ୍କା। ଆଜି ଯାଜପୁର ରାଜନୀତି ରାବଣଙ୍କ ଅନ୍ତ ଘଟିଛି, ଆଉ ଆପଣମାନେ ଏହି ଅନ୍ତ ଘଟାଇଛନ୍ତି। ତେଣୁ ଯାଜପୁର ଆଜି ମୁକ୍ତ ହୋଇଛି। ଏପରି ମହାନ କାମ କରିଥିବାରୁ ଆଜି ଆପଣମାନେ ଧନ୍ୟବାଦର ପାତ୍ର ବୋଲି ମୋହନ କହିଛନ୍ତି।
ଯାଜପୁର ଜିଲ୍ଲାର ରାଜନୈତିକ ରାବଣଙ୍କର ଆଜି ଅନ୍ତ ଘଟିଛି, ଆଉ ଆପଣମାନେ ଆଜି ଅନ୍ତ ଘଟେଇଛନ୍ତି ଏବଂ ଯାଜପୁର ଜିଲ୍ଲାକୁ ସେଥିରୁ ମୁକ୍ତି କରେଇଛନ୍ତି। ଏହି ଉଭୟ ମହତ୍ଵ କାର୍ଯ୍ୟ କରିଥିବାରୁ ଆପଣମାନେ ଆଜି ଧନ୍ୟବାଦର ପାତ୍ର।
ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି କଥା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଏହି ପ୍ରସଙ୍ଗରେ ବିଜେଡିର କୌଣସି ନେତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.